ନା ଟିକେ କୁହନ୍ତୁ ଆପଣଙ୍କର।
ଜାନକୀ ନନ୍ଦ, ମୁଁ ବ୍ରହ୍ମପୁରରୁ ଆସିଅଛି।
ଅନୁଭୂତିଟି ଆପଣଙ୍କର କହିବେ ବୋଲି ମନର ଭାରି ଶ୍ରଦ୍ଧା, କିନ୍ତୁ ଅନ୍ୟ ଭକ୍ତମାନଙ୍କୁ ଆଗ ପଛରେ ରଖି ଆପଣ ଆସିଗଲେ। କ'ଣ ଅସୁସ୍ଥ ଅଛନ୍ତି?
ଠିଆ ହେଇପାରୁନି, ଆଣ୍ଠୁ ଗଣ୍ଠି ସବୁ।
ଠିଆ ହେଇପାରୁନାହାନ୍ତି।
ଦର୍ଶନ କରି ଆସିଲା ପରେ ବହୁତ ଟିକେ ଇଏ ଲାଗିଲା।
ଦର୍ଶନ ପରେ ମନ ଭଲ ଲାଗୁଛି?
ଭଲ ଲାଗିଲା, ଆଉ ଟିକେ ଟାୟାର୍ଡ଼ ଲାଗିଲା ତ ଟିକେ କହିଦେଲି ପଳେଇବି ବୋଲିକିରି।
ଟିକିଏ କହିଦେଇ ପଳେଇବି କହିଲେ ଅନୁଭୂତି ଭଲ କହିପାରିବେନି ଆପଣ।
କହିବି ଆଜ୍ଞା।
କାହିଁ କହିଲେ? ହଁ, ଖାମଖିଆଲି, ହଁ ଟିକିଏ କହିଦେଇକି ପଳେଇବି, ଏ ଭାବନା ନେଇକି ଆପଣ ଆସନ୍ତୁନି। ଭାରି କଷ୍ଟ ହେବ ଆମକୁ, ଭାରି କଷ୍ଟ ହେବ ଭକ୍ତମାନଙ୍କୁ। ଇଏ ହେଉଛି ଗୋଟେ ଏମିତି କାର୍ଯ୍ୟକ୍ରମ, ସମସ୍ତେ ପ୍ରଭୁଙ୍କୁ ପାଆନ୍ତି। ଆପଣଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବିନି, କି ଆପଣଙ୍କର କଥାରେ କେତେ ବିଶ୍ୱାସ ଅଛି ଆମେ ତ ଜାଣିନୁ। ତେଣୁ ଆପଣଙ୍କ କଥାରେ ଆଜି ବିଶ୍ୱାସ ଭକ୍ତମାନେ ପାଇବେ। ଅନୁଭୂତିଟି ଆଗ କହିବେ, ହେଲା? ସେ ଅନୁଭୂତିର ଦିନ ମନେ ପକେଇଲେ ଟିକେ।
ପ୍ରାୟ 20 ବର୍ଷ ତଳର କଥା ମୁଁ କହୁଛି। ମୋର ଏଇଟା ବଡ଼ ଅନୁଭୂତି। ମୋ ପୁଅ ଘରର କୌଣସି ଗୋଟେ ପାରିବାରିକ ଅସୁବିଧା ନେଇକିରି ସେ ନିଜ ଛାତିକି ନିଜେ ବାଡ଼େଇ ଦେଲା। ନିଜ ଛାତିକି ନିଜେ ବାଡ଼େଇବା ପରେ ପଡ଼ିଗଲା ତଳେ, ସେନ୍ସଲେସ୍ ହେଇଗଲା, ଆଉ ପାଟିରୁ ତା'ର ନାଳ ଗରଳ ଏମିତି ସବୁ ବାହାରି ପଡ଼ିଲା। ଆମେ କାନ୍ଦି ବୋବେଇକିରି ପୁରା ସମସ୍ତେ ପରିବାରଟା ହତାଶ ହେଇଗଲୁ। କ'ଣ କରିବୁ ବୁଦ୍ଧି ଆସିଲାନି। ସାଙ୍ଗେ ସାଙ୍ଗେ ସମସ୍ତେ ସାହିରେ ଆସିକି ଗଦା ହେଲେ, ସମସ୍ତେ କହିଲେ ମେଡ଼ିକାଲ ନେଇଯାଅ। ଗଲୁ ଆଜ୍ଞା, ତାକୁ ନେଇକିରି ମେଡ଼ିକାଲ ଗଲୁ। ପ୍ରାଇଭେଟ୍ ମେଡ଼ିକାଲ ଯେଉଁଠି ଗଲୁ ସମସ୍ତେ ଫେରେଇ ଦେଲେ, କେହି ରଖିଲେନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକିରି ଗଲୁ ଆଜ୍ଞା। ସେଇଠି ବେଶୀ ସିରିୟସ୍ ସେତେବେଳକୁ ହେଲାଣି। ଆମେ ସମସ୍ତେ ପୁରା ବାଡ଼େଇ ହେଇକିରି କାନ୍ଦୁଛୁ। ତା ବାବା କହିଲେ ମୋତେ, ତୁ ଶୀଘ୍ର ଯା। ମୁଁ ଖାଲି ସେତିକିବେଳେ ଜଗନ୍ନାଥଙ୍କ ନାଁ ଖାଲି ଉଚ୍ଚାରଣ କରୁଥାଏ, ଜଗନ୍ନାଥ ରକ୍ଷା କର। ସେତେବେଳେ ତା ବାବା ମୋତେ କହିଲେ, ଯାଇକିରି ପାଣି ଟିକେ ଆଣିକିରି ଜଗନ୍ନାଥଙ୍କ ନାଁରେ ପାଣି ଛଡ଼େଇ ଦେ, ଜଗନ୍ନାଥଙ୍କ ନାଁରେ ଏବଂ ଲୋକନାଥଙ୍କ ନାଁରେ ପାଣି ଛଡ଼େଇ ଦେ। ଆଜ୍ଞା, ମୁଁ ସେଇ କଥାଟି କଲି। ଜଗନ୍ନାଥ ରକ୍ଷା କର, ତୁମର ସିଏ, ତମେ ରଖ ନହେଲେ ଯାହା କର। ଜଗନ୍ନାଥଙ୍କ ଦୟାରୁ ରାତିରେ ଟ୍ରିଟମେଣ୍ଟ ଭଲ ହେଲା, ଡକ୍ଟରମାନେ ଭଲ ଦେଖିଲେ, ସାଲାଇନ୍ ଫାଲାଇନ୍ ଲାଗିଲା। ସକାଳ ହେଲାରୁ ପୁଅ ଭଲ ହେଇ ଉଠିଲା। ଜୟ ଜଗନ୍ନାଥ କହିଲି। ଯେତେବେଳେ ପୁଅଠୁ କଥା ଶୁଣିଲି, ଜୟ ଜଗନ୍ନାଥ, ଖୁସିରେ ଆନନ୍ଦରେ ନାଚିଗଲି ଏବଂ ସେଇଠି କହିଲି, ଜଗନ୍ନାଥ, ମୁଁ ନେଇକିରି ତୁମ ପାଇଁ ତୁମ ବାନା ବାନ୍ଧିବି। ବାନା ବନ୍ଧା ଆସିକି ବାନ୍ଧିଲି ଆଉ ଜଗନ୍ନାଥଙ୍କ ଲାଗି ମୋ ପୁଅକୁ ମୁଁ ଫେରି ପାଇଲି।
କେତେ ଦିନ କେତେ ବର୍ଷ ତଳର ଇଏ ଘଟଣା, ଆପଣ ଦୃଢ଼ତାର ସହିତ କହିଲେ ଯେ ଜଗନ୍ନାଥଙ୍କ ପାଇଁ ମୁଁ ମୋ ପୁଅକୁ ଫେରି ପାଇଲି।
ଫେରି ପାଇଲି। ଏଇଟା ପ୍ରାୟ 15-16 ବର୍ଷ ତଳର କଥା ହେଇଯିବ।
ପୁଅ କ'ଣ କରୁଛି?
ଏବେ ପୁଅ କାମ ଚାକିରି କରିକିରି ବାହାରେ ଆସିଲାଣି, ଚାକିରି କରିକିରି।
ସେଇ ପୁଅ, ଆପଣ ନିଜେ କହିଲେ ଜଗନ୍ନାଥଙ୍କ ପାଇଁ ମୋ ପୁଅ ବଞ୍ଚିଛି, ପୁଅ ନିଜେ ଜାଣିଛି ଜଗନ୍ନାଥଙ୍କ ପାଇଁ ସେ ବଞ୍ଚିଛି?
ଆଜ୍ଞା, ସେ ଜାଣିଛି ଏବଂ ଜଗନ୍ନାଥଙ୍କର ପୁରା ଭକ୍ତ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ। ସିଏ ଆସୁଛି, ଦର୍ଶନ କରିକି ମଧ୍ୟ ଯାଉଛି। ମୁଁ ମଧ୍ୟ ତାକୁ କହିଛି, ଜଗନ୍ନାଥ ଛଡ଼ା ତୋର ଆଉ ଦୁନିଆରେ କେହି ନାହିଁ, ସମସ୍ତଙ୍କର ଜଗନ୍ନାଥ ହେଉଛନ୍ତି ତୋର ପୁରା ପ୍ରଭୁ, ତୋର ଜୀବନ ସିଏ ଏକା ବଞ୍ଚେଇଛନ୍ତି, ତାଙ୍କ ଲାଗି ତୁ ଦୁନିଆ ଦେଖିଛୁ ବୋଲି ଭାବେ।
ସେଇ କଥାଟା ମାଆର କର୍ତ୍ତବ୍ୟ ଆପଣ କରିଛନ୍ତି, କାହିଁକିନା ଦୁନିଆକୁ ଆସିଛେ ତାଙ୍କ ପାଇଁ, ଦୁନିଆ ଦେଖୁଛେ ତାଙ୍କ ପାଇଁ, ଦୁନିଆରେ ରହିଛେ ତାଙ୍କ ପାଇଁ, ସବୁ ଯଦି ସିଏ ଏଇ କଥାଟି ଆପଣ ତାଙ୍କୁ ସଦାବେଳେ ଯଦି କହିଥିବେ, ତାହେଲେ ସିଏ ପ୍ରଭୁଙ୍କ ପ୍ରତି କହୁଛନ୍ତି ତ ବିଶ୍ୱାସ ବଢ଼ିଛି, ପ୍ରଭୁଙ୍କର କୃପା ପାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା। ପ୍ରାୟ 5ଟା ହେଲେ ମୁଁ ଉଠି ପଡ଼େ, 5ଟାରୁ ଟିଭି ଲଗେଇକିରି ଦେଖେ ପ୍ରାୟ 10ଟା ପର୍ଯ୍ୟନ୍ତ। 10ଟା ବେଳକୁ ଯାଇକିରି ମୋର କାମ ମୁଁ କରିକିରି ବନ୍ଦ କରିଦେଇଥାଏ, ଯାଏ। ମୋର କାମ ସରିଲା ପରେ ପୁଣି ଆସିକି 10ଟାରୁ ଲଗେଇଦିଏ ପ୍ରାୟ 2ଟା 2:30 ପର୍ଯ୍ୟନ୍ତ। ଏଇ ପ୍ରକାର ଭାବରେ ଦୈନନ୍ଦିନ କର୍ମ ଭିତରେ ଜଗନ୍ନାଥଙ୍କ ଦର୍ଶନ, ଜୟ ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କ ଦର୍ଶନ, ଭଜନ ଏସବୁ ମୋତେ ଆଜ୍ଞା ଜଗନ୍ନାଥଙ୍କ ଭଜନ ବେଶୀ ଖୁସି ଲାଗେ। ମୁଁ ନିଜେ ନିଜେ ଗାଇଯାଏ ଏବଂ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ରାତି 11ଟା ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କ।
ଯେତେବେଳେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତି, ସିଏ ଅନୁଭବ ପାଆନ୍ତି। ସମସ୍ତେ କୁହନ୍ତି ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ, ଏହା ପାଉଛୁ, ଏହା ହେଉଛି। କିନ୍ତୁ ଜୟ ଜଗନ୍ନାଥ ଟିଭି ଯେତିକି ସମୟ ନ ଦେଖନ୍ତି, କେମିତି ଆପଣଙ୍କୁ ଲାଗେ?
ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ ଆଜ୍ଞା, ବହୁତ ଖରାପ ଲାଗେ। ସେଦିନ ମାନେ କାନ୍ଦ କାନ୍ଦ ମଧ୍ୟ ଲାଗେ, ଟିଭିଟାକୁ ଦେଖିଲେ ମଧ୍ୟ ଭଲ ଲାଗେନି।
ତାପରେ କୌଣସି ଯାନ୍ତ୍ରିକ ତ୍ରୁଟି ଲାଗି ମଧ୍ୟ କଟିଯାଏ ଟିଭି, ଭଲ ଲାଗେନି, ବହୁତ ଖରାପ ଲାଗେ, ବହୁତ କାନ୍ଦ ଲାଗେ ମଧ୍ୟ। କେତେ ସୁନ୍ଦର ଭଜନ ଶୁଣୁଥିଲି, ଏଇଟା ମନରେ ଭାବେ। ତାପରେ ଆସିଲେ ପୁଣି ବହୁତ ଖୁସି ଲାଗେ। ଆଉ
ଯେତେବେଳେ ଏ ପ୍ରକାର ଘଟଣା ଘଟିଛି ଆପଣଙ୍କର, ଦେଖିବାରୁ ବଞ୍ଚିତ ହେଇଛନ୍ତି, କାନ୍ଦିଛନ୍ତି, ମନ ଦୁଃଖ କରିଛନ୍ତି, ତାପରେ ହଠାତ୍ ଯେତେବେଳେ ଆସିଛି ଜୟ ଜଗନ୍ନାଥ ଟିଭି, ସେଇ ମୁହୂର୍ତ୍ତର ଅନୁଭବ କେମିତି?
ସେଇ ମୁହୂର୍ତ୍ତରେ ଅନୁଭବ ମାନେ ଆଖିରୁ ଲୁହ ଗଡ଼ିଯାଏ ଆଉ ଖୁସି ମଧ୍ୟ ଲାଗେ, ଆଖିରୁ ମଧ୍ୟ ଲୁହ ଗଡ଼ିଯାଏ ଆଜ୍ଞା। ଆଜି ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିଦେଲାରୁ କ'ଣ ଲାଗିଲା ମୁଁ କିଛି ଭାବି ମଧ୍ୟ ପାରିଲିନି।
ଏଇ ଭାବ ଭିତରେ ଆପଣ ରୁହନ୍ତୁ ଭାବଗ୍ରାହୀଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।